ସିଏମଙ୍କ ବାସଭବନରେ ବଡ଼ ଭେଟଘାଟ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କେନ୍ଦ୍ରମନ୍ତ୍ରୀ ନେତାଙ୍କ ମଧ୍ୟରେ ଆଜିର ଭେଟଘାଟ ଭଳି ଭେଟଘାଟ କମ୍ ଦେଖିବାକୁ ମିଳିଛି। ପୂର୍ବରୁ ଅଗଷ୍ଟ 2024ରେ ପିଏମ୍ ଉଷା ନେଇ ଚୁକ୍ତି ସ୍ୱାକ୍ଷର ବେଳେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଜନ୍ମବାର୍ଷିକୀ ନେଇ ରାଜ୍ୟ ଅତିଥି ଭବନରେ ହୋଇଥିବା ବୈଠକରେ ଉଭୟଙ୍କ ମଧ୍ୟରେ ସିଧାସଳଖ ଭେଟଘାଟ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକସେବା ଭବନର ତୃତୀୟ ମହଲାରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରାୟତଃ ଏମିତି ସାକ୍ଷାତ ଆଲୋଚନା ଉଭୟ ନେତାଙ୍କ ମଧ୍ୟରେ ହୋଇନାହିଁ। ଏ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ ଭେଟଘାଟ ବୋଲି କୁହାଯାଉଛି। ଉଭୟ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜିର ଭେଟକୁ ନେଇ ଏକ୍ସ ପୋଷ୍ଟରେ ଏହି କଳ୍ପନା ଜଳ୍ପନାକୁ ବଢ଼ାଇ ଦେଇଛନ୍ତି। ଉଭୟ ସାକ୍ଷାତ ଆଲୋଚନା ନେଇ ଶିକ୍ଷା ବାବଦରେ କିଛି ବିସ୍ତୃତ ବାବଦରେ ସୂଚନା ନାହିଁ। ଶିକ୍ଷା ବ୍ୟବସ୍ଥାକୁ ଛାଡ଼ିଦେଲେ ରାଜ୍ୟ ବିଜେପିର ଆଭ୍ୟନ୍ତରୀଣ ରାଜନୀତି ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସିଏମଙ୍କ ଅଫିସରେ, ସିଏମଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟାଙ୍କ ଭିତରେ ଭେଟଘାଟକୁ ନେଇ କ'ଣ ଚର୍ଚ୍ଚା ଆଲୋଚନା? ଇଏ ଭେଟଘାଟ ପ୍ରକୃତରେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା କେତେ ଗୁରୁତ୍ୱ ବହନ କରୁଛି? ରାଜ୍ୟର ଦୁଇ ଟପ୍ ଲିଡର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଭେଟିବା, ଇଏ କ'ଣ ରାଜନୈତିକ ସଂକେତ ଦେଉଛି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ ଆପଣ, ଆଜିର ଭେଟଘାଟ ରାଜନୈତିକ ଦୃଷ୍ଟିକୋଣରୁ ଆଉ ବିଜେପିର ଆଭ୍ୟନ୍ତରୀଣ ରାଜନୀତି ପାଇଁ ବେଶ ଗୁରୁତ୍ୱ ବହନ କରୁଛି। କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଇଠିକି ଯାଇଥିଲା ଆଉ ସେଇଠି ଭେଟଘାଟ ହେଇଥିଲା। ହଁ, ଏକଥା ସତ, ସେଠି ଶିକ୍ଷା ବ୍ୟବସ୍ଥା ଉପରେ ରାଜ୍ୟର ଯେଉଁ ସ୍ଥିତି ରହିଛି ତା ଉପରେ ଚର୍ଚ୍ଚା ଆଲୋଚନା ହେଇଥିଲା। କିନ୍ତୁ ଆପଣ ଏ ଯେଉଁ 14 ମାସର ସରକାର ହେଲାଣି, ମୋହନ ମାଝୀଙ୍କର ସରକାର 14 ମାସ ବିତିଗଲାଣି। ଏ 14 ମାସ ଭିତରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ଇନଷ୍ଟାନ୍ସ ଦେବା ପାଇଁ ଚାହିଁବି, ଏ 14 ମାସ ଭିତରେ ଭୁବନେଶ୍ୱରରେ ଏମିତି ସିଧାସଳଖ ଭେଟଘାଟ ଉଭୟ ନେତୃତ୍ୱଙ୍କ ମଧ୍ୟରେ କମ୍ ଦେଖିବାକୁ ମିଳିଛି। ହଁ, ହେଇଛି 2024ରେ ଯେତେବେଳେ ପିଏମ୍ ଉଷା ଯୋଜନାର ଚୁକ୍ତିନାମା ସ୍ୱାକ୍ଷରିତ ଏମ୍ଓୟୁ ହୋଇଥିଲା, ସେତେବେଳେ ଭେଟଘାଟ ହେଇଥିଲା। ଆଉ ଆପଣଙ୍କର ମନେ ଥିବ, ରାଜ୍ୟ ଅତିଥି ଭବନରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ଯେତେବେଳେ ଜନ୍ମବାର୍ଷିକୀ ସମାରୋହ ପାଇଁ ବୈଠକ ଆୟୋଜିତ ହେଇଥିଲା, ସେତେବେଳେ ମଧ୍ୟ ଉଭୟ ନେତୃତ୍ୱଙ୍କ ମଧ୍ୟରେ ଭେଟଘାଟ ହେଇଥିଲା। କିନ୍ତୁ ଆଜିର ଭେଟଘାଟ କ'ଣ ପାଇଁ ଗୁରୁତ୍ୱ ବହନ କରୁଛି ରାଜନୈତିକ ଦୃଷ୍ଟିକୋଣରୁ, ପ୍ରଶାସନିକ ଦୃଷ୍ଟିକୋଣରୁ? ଏଇଥିପାଇଁ, କାରଣ ଆ ଭିତରେ ଏ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଅଦଳ ବଦଳ, ନିଗମ ଇଏ ଚର୍ଚ୍ଚା ଚାଲିଛି। ଆଉ ଆରି ଭିତରେ ଉଭୟ ଆପଣ ଯେମିତି କହୁଥିଲେ ଯେ ରାଜ୍ୟ ବିଜେପିର ଟପ୍ 3 ଲିଡର ଯଦି ଆମେ କାଉଣ୍ଟ କରିବା, ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଉ ଆଜି ଟପ୍ ଦୁଇ ନେତା ତାଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଯାଇକି ସେଠି ସାକ୍ଷାତ ଆଲୋଚନା କରୁଛନ୍ତି, ଇଏ ଗୋଟେ ବଡ଼ ସନ୍ଦେଶ ରାଜ୍ୟ ରାଜନୀତିକୁ ଦଉଛି ଆଉ ବିଜେପିର ଯୋଉ ଆଭ୍ୟନ୍ତରୀଣ ପଲିଟିକ୍ସ ରହିଛି ତାକୁ ମଧ୍ୟ ଗୋଟେ ବଡ଼ ସନ୍ଦେଶ ଦଉଛି। ଦ୍ୱିତୀୟ କଥା, ଆପଣଙ୍କୁ ଯଦି ପୂର୍ବକୁ ଟିକେ ଫେରିବେ, ପଛକୁ ଟିକେ ଫେରିବେ, ତାହେଲେ ତାକୁ ଯଦି ଯୋଡ଼ିବେ, ସେ ପଛ ଘଟଣା ସହିତ ଆଜିର ଘଟଣାକୁ ଯଦି ଯୋଡ଼ିବେ, ତାହେଲେ ଅନେକ କିଛି ସଂକେତ ସନ୍ଦେଶ ସାମ୍ନାକୁ ଆସିଯିବ। ପଛକୁ ଫେରିବା, ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଦେଖିଛନ୍ତି ଯେ ଠିକ ସନ୍ଧ୍ୟା ସମୟରେ ରାଜଭବନ ଯାଇଥିଲେ, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିକୁ ଭେଟିଥିଲେ। ଆଉ ଠିକ ଏହାର କିଛି ଦିନ ପରେ ରାଜ୍ୟପାଳ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନକୁ ଯାଇଥିଲେ ଆଉ ସେଠି ତାଙ୍କର ସାକ୍ଷାତ ଆଲୋଚନା ହେଇଥିଲା। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାଇକି ଭେଟିକି ସାକ୍ଷାତ ଆଲୋଚନା କରିଛନ୍ତି। ତେଣୁ ଇଏ ସୌଜନ୍ୟମୂଳକ କର୍ସି ଭିଜିଟ୍ ହେଇପାରେ, ସେଥିରେ କାହାର କ୍ୱେଶ୍ଚେନ୍ ନାହିଁ, କିନ୍ତୁ ଇଏ କ'ଣ ସନ୍ଦେଶ ଦଉଛି? ବଡ଼ ସନ୍ଦେଶ ଦଉଛି, କାରଣ ସିଏମଙ୍କ ରେସ୍ରେ ଇଏ ବଡ଼ ଭେଟଘାଟ ହେଉଛି। ଆଉ ଇଏ ଯେଉଁ ଚର୍ଚ୍ଚା ଚାଲିଛି ରାଜନୀତିକ ଦୃଷ୍ଟିକୋଣରୁ, ଇଏ ମଧ୍ୟ ଆର ଗୁରୁତ୍ୱ ବହନ କରୁଛି, କାରଣ ଏଇ ଯେଉଁ 14 ମାସ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ଭେଟଘାଟ ବହୁତ କ୍ୱଚିତ ଦେଖିବାକୁ ମିଳିଛି। ଆଉ ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱରରେ ଏମିତି ଭେଟଘାଟ ହେଉଛି, କିନ୍ତୁ ଏଇ ଯେଉଁ ସାକ୍ଷାତ ଆଲୋଚନା ଆଜି ଯେମିତି ହେଲା ସେମିତି କମ୍ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କର ଲୋକସଭା ଭବନରେ ତୃତୀୟ ମହଲାରେ ଯେଉଁ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ପ୍ରାୟତଃ ଉଭୟଙ୍କ ମଧ୍ୟରେ କେବେ ଭେଟଘାଟ ହେଇନାହିଁ। ତେଣୁ ଆଜି ଯେତେବେଳେ ତାଙ୍କ ସରକାରୀ ବାସଭବନକୁ ଯାଇକି, ହଁ, ଏକଥା ଉଭୟ ନେତା ତାଙ୍କର ଯୋଉ ରହିଛି ଟ୍ୱିଟ୍ ରହିଛି, ଏକ୍ସ ରହିଛି।
ପ୍ରୀତିକାନ୍ତ, ଏକ ତ ଆପଣ ଯେମିତି କହୁଛନ୍ତି ଏଇଭଳି ଭେଟଘାଟ କ୍ୱଚିତ ହୁଏ ଏବଂ ଏଇ ଭେଟଘାଟ ଗୋଟେ ନିଆରା ଭେଟଘାଟ ବୋଲି କୁହାଯାଉଛି, କାରଣ ପୂର୍ବରୁ ଭେଟଘାଟ ଯଦି ବା ହେଇଛି ଏଇଭଳି ଢଙ୍ଗରେ ଭେଟଘାଟ ହୋଇନାହିଁ, ସେଥିପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା ବଢ଼ିଛି। ଏବଂ ୟା ଭିତରେ ପ୍ରୀତିକାନ୍ତ, ଆଉ ଗୋଟେ ବଡ଼ କଥା, ଇଏ କିଛି ଦିନ ଧରି ଲଗାତାର ଇଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା କୁହନ୍ତୁ, ସମ୍ପ୍ରସାରଣ କଥା କୁହନ୍ତୁ, ନିଗମ କଥା କୁହନ୍ତୁ, ଇଏ ଚର୍ଚ୍ଚା ଆଲୋଚନା ଯେତେବେଳେ ଜୋର ଧରିଛି, ତା ଭିତରେ ଉଭୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେମିତି ଆପଣ କହିଲେ ରାଜ୍ୟ ବିଜେପିର ଦୁଇ ଟପ୍ ଲିଡର ଭେଟିବା ଉଭୟ ଉଭୟଙ୍କୁ, ତାହା ମଧ୍ୟ ଅଧିକ ଗୁରୁତ୍ୱ ବଢ଼ାଇ ଦେଉନାହିଁ କି ପ୍ରୀତିକାନ୍ତ?
ଏଲିନା, ଆପଣ ପୂର୍ବ ପର ଆକୁ ଯଦି ଯୋଡ଼ିକି ଦେଖିବେ, ବିଟୁଇନ୍ ଦ ଲାଇନ୍ ପଢ଼ିବେ, ତାହେଲେ ସ୍ପଷ୍ଟ ଆଭାସ ମିଳୁଛି ଯେ ଉଭୟ ନେତୃତ୍ୱ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ରାଜ୍ୟ ରାଜନୀତିକୁ, ବିଜେପି ରାଜନୀତିକୁ ବଡ଼ ସନ୍ଦେଶ ଦେବାକୁ ପ୍ରୟାସ କରିଛନ୍ତି। କ'ଣ ସେ ସନ୍ଦେଶ? ଆପଣ ଯେଉଁ କଥା କହିଲେ ମନ୍ତ୍ରିମଣ୍ଡଳ ଚର୍ଚ୍ଚା, ତା ପୂର୍ବକୁ ଫେରନ୍ତୁ, ଅର୍ଥାତ୍ ସେତେବେଳେ ଯେଉଁ ଚର୍ଚ୍ଚା ଚାଲିଥିଲା ଦିଲ୍ଲୀରେ ଭେଟଘାଟ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯାଇକି ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ, ତା ସହିତ ଭାରତୀୟ ଜନତା ପାର୍ଟିର ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଦିଲ୍ଲୀରେ ହେଇଥିଲା, ଇଏ ରାଜ୍ୟ ବିଜେପି ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଆ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିବା ଆଉ ତାଙ୍କର ସାକ୍ଷାତ ଆଲୋଚନା ହେବା, ଇଏ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ଆ ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, କ'ଣ ରୂପରେଖ ହେବ, ଏସବୁ କଥା ଚାଲିଥିଲା। ଆଉ ତା ସହିତ ଯେ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏମାନଙ୍କୁ ନେଇକି ମଧ୍ୟ ଅନେକ କଳ୍ପନା ଜଳ୍ପନା ଚାଲିଥିଲା। ଏସବୁ ଭିତରେ ଆଜି ରାଜ୍ୟ ରାଜନୀତିକୁ ଗୋଟେ ବଡ଼ ସନ୍ଦେଶ ଦେବାକୁ ଉଭୟ ନେତା ଚେଷ୍ଟା କରିଛନ୍ତି, କାରଣ ଯଦି ଉଭୟ ନେତାଙ୍କର ଏକ୍ସ ପୋଷ୍ଟ ଦେଖିବେ, ସେଥିରେ ସୌଜନ୍ୟମୂଳକ ଲେଖାଯାଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏକ୍ସରେ ତାଙ୍କର ଯେଉଁ ଆସିଛି ପୋଷ୍ଟ ଆସିଛି, ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏଇଟା ଗୋଟେ କର୍ସି ଭିଜିଟ୍। ହଁ, କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ତାଙ୍କର ମଧ୍ୟ ପୋଷ୍ଟରେ ସେଇଟାକୁ ଏକ୍ସରେ ମଧ୍ୟ ଦର୍ଶାଇଛନ୍ତି ଏଇଟା ଗୋଟେ କର୍ସି ସୌଜନ୍ୟମୂଳକ ସାକ୍ଷାତ। କିନ୍ତୁ ଏଇଟା କେବଳ ସୌଜନ୍ୟମୂଳକ ସାକ୍ଷାତ ଲାଗିପାରେ, କିନ୍ତୁ ଇଏ କ'ଣ ସନ୍ଦେଶ ଦଉଛି, ଇଏ ବଡ଼ କଥା। ଦ୍ୱିତୀୟ କଥା, ଶିକ୍ଷା ଭିତରେ, କେବଳ ଶିକ୍ଷା ଭିତରେ ଏଇ ସାକ୍ଷାତ ଆଲୋଚନା ସୀମିତ ନାହିଁ, କାରଣ ତାଠୁ ବହୁ ଉପରକୁ ଯାଇଛି, ଅର୍ଥାତ୍ ତାଠୁ ବହୁ ସନ୍ଦେଶ ଦଉଛି, ବହୁ ବାର୍ତ୍ତା ଦଉଛି। ଏଇଥିପାଇଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କଥା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ 14 ମାସ ଭିତରେ ଏଭଳି ବୈଠକ କ୍ୱଚିତ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ରାଜଧାନୀରେ ଏଭଳି ବୈଠକ ଉଭୟ ନେତୃତ୍ୱଙ୍କ ମଧ୍ୟରେ, କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ, କାରଣ ଯଦି ରାଜ୍ୟ ବିଜେପିର ଟପ୍ 3 ଲିଡର ଦେଖିବେ, ଟପ୍ 3 ଭିତରେ ଏମାନେ ଆସୁଛନ୍ତି। ଆଉ ଏମାନଙ୍କ ଭିତରେ ଏଇ 14 ମାସ ଭିତରେ ଏଭଳି ବୈଠକ କ୍ୱଚିତ ଦେଖିବାକୁ ମିଳିଛି। ତେଣୁ ଆଜି ଯେତେବେଳେ ସାକ୍ଷାତ ଆଲୋଚନା ହେଲା, ଇଏ ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ରାଜନୀତି ପାଇଁ ଗୋଟେ ବଡ଼ ସନ୍ଦେଶ ଦଉଛି। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟିର ଇଣ୍ଟରନାଲ।
ବିଲକୁଲ ରାଜ୍ୟ ରାଜନୀତି ପାଇଁ ଏବଂ ବିଜେପିର ଯୋଉ ଆଭ୍ୟନ୍ତରୀଣ ରାଜନୀତି, ଉଭୟକୁ ବଡ଼ ସନ୍ଦେଶ ଦେଉଛି ଏଇ ଯୋଉ ଭେଟଘାଟ। ସିଏମ୍ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଯୋଉ ଭେଟଘାଟ ହୋଇଛି, ଏ ସୌଜନ୍ୟମୂଳକ ସାକ୍ଷାତ ହୋଇଥାଇପାରେ, କିନ୍ତୁ ଏ ଭେଟଘାଟ ଅନେକ କିଛି ସନ୍ଦେଶ ଦେଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ବିସ୍ତୃତ।